ହାଇ ଗାଇସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତେବେ ଆସନ୍ତୁ ଜାଣିବା ପାଟଳୀ ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ରହୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଭିଡିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପାଟଳୀ ଗଛକୁ ଡାକ୍ତରୀରେ ଷ୍ଟ୍ରିଓସ୍ପେରାମମ୍ ସୋରେଓଲେନ୍ ଏବଂ ସଂସ୍କୃତରେ ପାଟଳୀ, ପାଟଳ, ଅମୋଘା, ମଧୁଦୂତି, କାଷ୍ଠଶୀଳ, ପେରେରୁହା, କୃଷ୍ଣବୃନ୍ତା, କୁବେରୋସା, କୁମ୍ଭକା, ଆମ୍ବବାସିନୀ, କାଲବୃନ୍ତା, ତୋୟପୁଷ୍ପୀ, ବର୍ବରା, ତାମ୍ରପୁଷ୍ପା, ବସନ୍ତଦୂତି, ସୁପୁଷ୍ପକା, ସ୍ଥଳୀ, ସ୍ଥିରଗନ୍ଧା, କାମଦୂତି, କୁମ୍ଭୀ, ତୋୟାଧିବାସିନୀ, କାଷ୍ଠପାଟଳୀ ଓ ଅଳିପ୍ରିୟା ପ୍ରଭୃତି କହିଥାନ୍ତି। ପାଟଳୀ ଗଛ ସଚରାଚର ଦେଖାଯାଇଥାଏ, କିନ୍ତୁ ଘଣ୍ଟା ପାଟଳୀ ଅଳ୍ପ ପରିମାଣରେ ଦେଖାଯାଇଥାଏ। ଏହି ଦୁଇ ପ୍ରକାର ପାଟଳୀ ଗଛର ଗୁଣ ପ୍ରାୟ ଏକ ସମାନ ଅଟେ। ଏହି ଗଛ ଅତ୍ୟନ୍ତ ବଡ଼ ବଡ଼ ହୁଏ। କାଷ୍ଠ ପାଟଳୀର ଫୁଲ ତୋଫା ଗୋଲାପୀ ଏବଂ କେତେକାଂଶରେ ଶ୍ୱେତ ଓ ପାଟରଙ୍ଗୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାଟଳୀ ଗଛର ଆୟୁର୍ବେଦିକ ଗୁଣ ବିଷୟରେ। ପାଟଳୀ ଦୁଇ ପ୍ରକାରର, କାଷ୍ଠ ପାଟଳୀ ଓ ଘଣ୍ଟା ପାଟଳୀ। କାଷ୍ଠ ପାଟଳୀ କଟୁତିକ୍ତ, କଷାୟ ରସ ଓ ରକ୍ତ ବିଶୁଦ୍ଧକାରକ ଏବଂ ଜ୍ୱର, ହିକ୍କା, ବମନ, ତୃଷ୍ଣା, ଅରୁଚି, ଶୋଥ, ରକ୍ତବମନ ଓ କଫରକ୍ତାଦି ରୋଗନାଶକ ଅଟେ। ତେବେ ଆସନ୍ତୁ ଜାଣିବା ପାଟଳୀ ଗଛର ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ବିଷୟରେ। ପାଟଳୀ ବୃକ୍ଷର ଫଳକୁ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରେ ଅଳ୍ପ ମହୁ ମିଶାଇ ଲେହନ କରି ବା ଚାଟି କରି ଖାଇଲେ ପ୍ରବଳ ହିକ୍କା ନିବାରଣ ହୋଇଥାଏ। ପାଟଳୀ ମୂଳକୁ ଜଳରେ ସିଝାଇ ସେହି ସିଝା ଜଳରେ ଅଳ୍ପ ମହୁ ମିଶାଇ ସେବନ କରିଲେ କାଶ, ଶ୍ୱାସ, ତୃଷ୍ଣା, ବାନ୍ତି ଓ ରକ୍ତ ବିକୃତି ପ୍ରଭୃତି ରୋଗ ଭଲ ହୋଇଥାଏ। ପାଟଳୀ ଫୁଲ ଓ ଗୋଲମରିଚ ଏହି ଦୁହିଁଙ୍କୁ ଏକତ୍ର ବାଟି ସେବନ କରିଲେ କଫ ତରଳ ହୋଇଥାଏ। ପାଟଳୀ ପତ୍ରର ରସ ସାଙ୍ଗରେ ଅଳ୍ପ ମିଶ୍ରଗୁଣ୍ଡ ପରୀକ୍ଷ ଦେଇ ସେବନ କରିଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଥାଏ। ପାଟଳୀ ପତ୍ର ରସ ସାଙ୍ଗରେ ଅଳ୍ପ ମିଶ୍ରଗୁଣ୍ଡ ପରୀକ୍ଷ ଦେଇ ସେବନ କରିଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାଟଳୀ ଗଛର ତାନ୍ତ୍ରିକ ଗୁଣ ବିଷୟରେ। ପାଟଳୀ ବୃକ୍ଷର ଉତ୍ତର ପାଖରୁ ଖଣ୍ଡିଏ ଚେର ଆଣି ଯେଉଁ ଜାଗାରେ ପୋତିଥିବ ସେହି ଜାଗାରେ ଯେକୌଣସି ବ୍ୟକ୍ତି ଠିଆ ହୁଏ କିମ୍ବା ବସିବ, ସେହି ବ୍ୟକ୍ତିର ହୃଦୟରେ ଆକସ୍ମିକ ଭାବରେ ବୃଦ୍ଧି ପ୍ରବେଶ ହେବ। ପାଟଳୀ କାଷ୍ଠରେ ଚୌକି ପ୍ରଭୃତି ତିଆରି କରି ତାର ଉପରେ ବସିଲେ ହୃଦୟରେ ସଦ୍ଜ୍ଞାନ ଜନ୍ମେ। ପାଟଳୀ ଗଛର ଚେରକୁ କାନିରେ ବାନ୍ଧି ଯେକୌଣସି ସ୍ଥାନକୁ ଗଲେ ସକଳ ସ୍ଥାନରେ ଯଶ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତେବେ ପ୍ଲିଜ୍ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସେୟାର ଅନ୍ୟ କାହା ଜୀବନରେ ଉପକାର ଆଣିପାରିଥାଏ। ତେବେ ସେୟାର କରନ୍ତୁ ଅନ୍ୟମାନଙ୍କର ଉପକାର ପାଇଁ। ଧନ୍ୟବାଦ।